ଟୁ ଲିଜାସ୍ ବ୍ଲଗ୍। ତ ଚାଲନ୍ତୁ, ଆଜି ମୁଁ କ'ଣ କରିଛି ଆପଣମାନଙ୍କୁ। ତ ମୁଁ ଆଜି ଛାତ ଉପରକୁ ଆସିଛି, ତ ବହୁତ ଦିନ ପରେ। ତ ଏସବୁ ମାନେ ବର୍ଷାକୁ ତ ବହୁତ ସାରା ଅଳିଆ ରହିଯାଇଥିଲା, ତ କାଢ଼ିବାକୁ ଆସିଛି। ତ ଦେଖନ୍ତୁ କେତିକି ଅଳିଆ ବାହାରିଲା। ତ ଆହୁରି ଅଛି। ଏଇଟା ଆମ ଉପର। ତ ଏପଟେ ମୁଁ ଆସିନି, ତ ଆଉ ପଟେ ଆସି, ଆଉ ଗୋଟେ ରାସ୍ତା ପଟେ ଆସିଛି। ତ ଏପଟେ ସବୁ କାଢ଼ିବାକୁ ପଡ଼ିଛି, ତ ଆହୁରି କାଢ଼ିବି। ତ ସେପଟେ ଛାତ ଅଛି ଆଉ ଏପଟେ ଛାତ ଅଛି। ତ ଏଇଟା ମୁଁ ଫିନିଶ୍ କରିଦେଲିନି। ତ ଦେଖନ୍ତୁ, ତ ବହୁତ ବଡ଼ ଛାତ। ଅନନ୍ୟା, ହାଏ। ତ ଅନନ୍ୟା ବି ଆସିଛି ମୋ ସହିତ। ତ ଝିଅ, ତ ରଜ କେମିତି ସେଲିବ୍ରେଟ୍ ହେଲା?
ରଜ ଧୁମଧାମ ହେଇଛି।
ତ ମୁଁ ରଜ ନଥିଲି ଝିଅ। ତ ମୁଁ ଟିକେ ୱାଣ୍ଡରେଲା ଯାଇଥିଲି। ଆପଣମାନଙ୍କୁ ତ କହିଥିଲି ମୁଁ ୱାଣ୍ଡରେଲା ଯିବି ବୋଲି। ତ ଆପଣମାନେ ଭିଡ଼ିଓ ବି ଦେଖିଥିବେ ତ ୱାଣ୍ଡରେଲାର। ତ ଚାଲନ୍ତୁ, କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓ। ତ କାଲି ମୋ ସ୍କୁଲ ଖୋଲିଯିବ, ତ ସ୍କୁଲରେ କାଲି ମୁଁ ପଳେଇବି, ତ ଜଏନ୍ ହେଇଯିବି ସ୍କୁଲରେ। ତ କାମ ବହୁତ ସାରା, ତ ଆଉ ଭିଡ଼ିଓ ଆସିବ ନା ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଅନନ୍ୟାର ବି କାଲି ଖୋଲିବ ସ୍କୁଲ ନା ଝିଅ?
ହୁଁ।
ହେଁ।
ନାଇଁ, କାଲି ଆମର ପହରଦିନ।
20 ତାରିଖ ଦିନ ଆମର କାଲି ଖୋଲିଛି। ତ ଚାଲନ୍ତୁ, ଟିକେ ଟିକେ ସଫା କରିଦେବା।
ସରକାର କହିଛନ୍ତି 19 ତାରିଖ, 20 ତାରିଖ ବୋଲି, କୋଉଟା ମାନୁନାହାନ୍ତି ଆଉ।
ତ କାଲି ଆମର ସ୍କୁଲ ଖୋଲିଯିବ, ତ ଦେଖିବା କ'ଣ ହେଉଛି। କାଲି ଖୋଲିଛି ନା ପହରଦିନ ଖୋଲିଛି ମୁଁ ବି ଜାଣିନି। ତ ନୋଟିସ୍ ଆଇଲେ ମୁଁ ତ ସେଥିପାଇଁ ମୁଁ ଜାଣିନି। ତ ନୋଟିସ୍ ଆସିନି ଆଜି ପର୍ଯ୍ୟନ୍ତ।
ଆଜି ହିଁ ଲାଷ୍ଟ ଦିନ ହେଇଯିବ।
ତ ଆଜି ଏନ୍ଜୟ ପୁରା, ତ ଦିନଟା ଯାହା ପୁରା।
ଯାହାର ପହରଦିନ ନାଇଁ ନାଇଁ, ଆଜି ପୁରା ଏନ୍ଜୟ।
ତ ମୁଁ ଖାଇସାରିଛି ଆ।
ଆଜି ପୁରା ଏନ୍ଜୟ, କିନ୍ତୁ ମୋ ହୋମୱାର୍କ ଆହୁରି 2ଟା ଅଛି।
ତ ହୋମୱାର୍କ ଆହୁରି ସାରିଛି ଛୁଟିରେ ହୋମୱାର୍କ।
ଆମର 5ଟା ଟ୍ୟୁସନ୍ ଅଛି ଉପରବେଳା,
ହଉ ହଉ।
ସେଥିପାଇଁ।
ତ ଚାଲନ୍ତୁ ଝିଅ, ଧ ମୋର ସଫା କରିବି ମୁଁ ଏବେ। ତ କ'ଣ କ'ଣ ଟିକେ କହ ଗାଇସ୍ କହୁଛି ତ।
କ'ଣ କରିବା, ଏଇଆ ତ ତାଙ୍କେ ସଫା କରୁଛନ୍ତି କି ଅଳିଆ ହେଇକି ଅଛି, ପୁରା ପୁରା ଗନ୍ଧିଆ ହେଇକି ଅଛି।
ତ କ'ଣ କରିବା ବର୍ଷାକୁ? ଏମିତି ଧ, ହଁ, ଏମିତି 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 ଧ, ଏମିତି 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 ଧ, ହଁ ବାସ୍। ତ ଏତିକି ମୁଁ ଅଳେଇବି। ତ ଦେଖନ୍ତୁ ଗାଇସ୍, କେତେ ଅଳିଆ।
ଏଇ ଦେଖନ୍ତୁ, ଏତେ କୋଉ ଲୋକ ଦେଖିଲେ ବାନ୍ତି କରିଦେବ, ଏତେ ଅଳିଆ ହେଇକି ଥିଲା। ପୁରା ସଫା ହେଇଯାଏ। ଦେଖନ୍ତୁ କେତେ ବଡ଼ ପିଣ୍ଡା। ସେଇଟା ହେଉଛି ସେ ଯେଉଁ ବ୍ଲୁ କଲର୍, ସେଇଟା ଆମ ଘର, ଆଉ ୟେଲୋ କଲର୍ଟା ହେଉଛି ସ୍ନେହାର ଘର। ହରି ସେ ମୋ ସାଙ୍ଗଟା ଏବେ ଉପରକୁ ଯାଉଛି ସିଡ଼ିରୁ। ହାଏ ସାଙ୍ଗ, ନା ହାଏ ହାଏ କରେ ଆହେ। ତାପରେ ଦେଖନ୍ତୁ ଆମମାନଙ୍କର ଭିଡ଼ିଓ। ଏଠାରେ ଏପଟେ ବି ରାସ୍ତା ଅଛି, ଏଠାରେ ଏପଟେ ବି ରାସ୍ତା ଅଛି, ଦି ପଟେ ରାସ୍ତା। କିନ୍ତୁ ମୁଁ ଏପଟେ ଲୁଚିକି ଲିଜାପାଙ୍କୁ ଡରେଇ ଦେଲି।
ତ ମୁଁ ଗାଇସ୍, ତ ମୁଁ ତାଙ୍କୁ ଅନନ୍ୟାକୁ ଅନଉଛି। ତ ଗାଇସ୍,
କେମିତି କାଢ଼ା ହଉଛି ଦେଖନ୍ତୁ।
ତ ବହୁତ
ଏଇ ବାଲ୍ଟିରେ ଯଦି ମୁଁ ଗାଧେଇ ଗଲେ ମୋର ସତରେ ମୋର
ବହୁତ ଅଳିଆ ହେଇଥିଲା, କେବେଠୁ ବାହାରି ନଥିଲା ନା।
ମାନେ ବର୍ଷା ହେଇଯାଇଛି ନା, ଗନ୍ଧିଆ।
କାଢ଼ିବି କାଢ଼ିବି କହୁଛି ରଜକୁ ଇଆଡ଼େ ସିଆଡ଼େ।
ଇଆଡ଼େ ଦେଖନ୍ତୁ, ମୋ ସାଙ୍ଗ ବି ଉପରକୁ ପଳେଇଲା। ଆମ ଉପର ଛାତ କେତେ ବି ଗନ୍ଧିଆ ହେଇଅଛି। ଚାଲନ୍ତୁ, ଆପଣମାନଙ୍କୁ ଆଉ କ'ଣ କ'ଣ ଆମର ସାନ ମାମି କରୁଛନ୍ତି ଦେଖନ୍ତୁ। କେତେ ସୁନ୍ଦର ଗଛ ଲାଗିଛି ବାରିକାନି, ପୁରା ସୌନ୍ଦର୍ଯ୍ୟ ହେଇକି ଅଛି, ପୁରା ଗ୍ରୀନ୍ କଲର୍କୁ ଗ୍ରୀନ୍ କଲର୍ ହେଇକି ପୁରା। ଏବେ ଦେଖନ୍ତୁ
ତ ପୁରା ପୁରା ଗ୍ରୀନ୍ ଗ୍ରୀନ୍।
ବେଶୀ ହାଲିଆ ହେଇଲେ।
ତ ଏବେ ମୁଁ ଟିକେ ଏଇଟାକୁ ସଫା କରିଦେବି। ତ ଏଇଟା ପୁରା ସଫା କରିନି ଆହୁରି। ତ ଦେଖିବା କ'ଣ କ'ଣ ଅଛି। ମୁଁ ସଫା କରିଦେଲିନି ଅଲରେଡ଼ି। ତ ଏଇଟା ଗୋଟେ, ତ ଏତିକି ଅଳିଆ ବାହାରିଲା। ତ ଚାଲନ୍ତୁ ଫିଙ୍ଗିଦେବା ଏବେ। ତ ବହୁତ ସାରା ଗରମ ହେଉଛି, ମେଘ ହେଇକି ବି ଗରମ। ତ ଚାଲନ୍ତୁ ଯିବା ଘରକୁ। ତ ଅଳିଆ ଫିଙ୍ଗିବା ଏତିକି ସାରା। ଅନନ୍ୟା, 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 ଏ ଝାଡ଼ୁଟା ଧରିଦେଲୁ।
ତ ଚାଲନ୍ତୁ, ଅନନ୍ୟା ଡ୍ୟାନ୍ସ କରୁଛି ଏବେ। ତ ମୋତେ ରିଲ୍ସ କରିବାକୁ ଦେଲାନି ଚଣ୍ଡୀ।
ତଳକୁ ଯିବା।
ଭଲ ଡ୍ୟାନ୍ସ ହେଉଛି ବା।
ତଳକୁ ଯିବା।
ହଁ, ଚାଲ ଚାଲ ଯିବା। ଚାଲନ୍ତୁ ଗାଇସ୍, ଆମ ଉପରେ ଦେଖିଲେ ତ ଛାତ ଉପରେ। ତ ମୁଁ କେବେ ବି ଆଣିନଥିଲି ଭିଡ଼ିଓ, ତ ଏଇଟା ମୋ ଫାଷ୍ଟ ଭିଡ଼ିଓ। ତ ଚାଲ, ଯେଉଁ ଝାଟ ଧରି ପଳେଇବା। ଝାଟ ଅଛି, ଝାଟ ଧରିଦେ ଆସେ।
ଝାଟ ଧରିଦେ ଆସ।
ଚାଲ। ତ ହାଏ ଅନନ୍ୟା। ଅନନ୍ୟା ଆଉଛି ତ ମୁଁ ବି ଆଉଛି। ତ ଅନନ୍ୟା ଆଉଛି, ତାପରେ ମୁଁ ବି ଆଉଛି, ତାପରେ ଅନନ୍ୟା ଆଉଛି, ତାପରେ ମୁଁ ବି ଆଉଛି, ତାପରେ ଅନନ୍ୟା ଆଉଛି, ତାପରେ ମୁଁ ବି ଆଉଛି।
जा रही हूँ मैं भी। देखो मेरा कुछ भी नहीं है मेरे
ତ ଧୀରେ ଧୀରେ ଆସ, ନହେଲେ ଶିଉଳି ପଡ଼ିଛି। ତ ଧୀରେ ଧୀରେ ଆସ, ନହେଲେ ଶିଉଳି ପଡ଼ିଛି, ଖସିକି ପଡ଼ିଯିବ।
मेरे पास कुछ भी नहीं है। ଝାଡ଼ୁଟା ସେଇ ରଖିଦେଲି।
କୋଉଠି? ଆଣ, ସେଟା ଧରିକି ଆସ। ତ ଏଇଠି ଗୋଟେ ଘର ଅଛି, ତ ବଡ଼ ଆମିର ସେପଟେ ଘର।
ଚାଲୁନ, ଏତେ ଭିଡ଼ିଓ କରୁଛ ଯେ ଖାଲି ଦିନ ରାତି ବସିକି ଖାଲି ଭିଡ଼ିଓ ଭିଡ଼ିଓ।
ଚାଲ ଚାଲ, ପଳେଇବା ଚାଲ ଗାଇସ୍। ଘରକୁ ପଳେଇ ଆସିଥିଲି, ତ ଉପରେ ସବୁ କାମ ସରିଗଲା, ତ ମୁଁ ପଳେଇ ଆସିଲି। ହାଏ ଅନନ୍ୟା। ତ ଅନନ୍ୟା ଏବେ ସ୍କୁଲ ହୋମୱାର୍କ କରୁଛି। ତ କାଲି ନା ପହରଦିନ ସ୍କୁଲ ଖୋଲିଯିବ, ତ ସେଥିପାଇଁ ସିଏ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ତ ଛୁଟିରେ ପୁରା ହୋମୱାର୍କ ପୁରା ସରେଇନି, ତ ଏବେ ପର୍ଯ୍ୟନ୍ତ ହୋମୱାର୍କ ସେ ସରେଇନି।
ନାଇଁ, ଗୋଟେ ହିଁ ଅଛି।
ହଁ, ସେ ଗୋଟେ ହିଁ ହୋମୱାର୍କ ଅଛି, ତ ପୁରା ସାରିଦେବ, ତାପରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ମୁଁ ବହୁତ ଝାଳ ହେଇଗଲି। ତ ଗାଇସ୍, ମାନେ ମେଘ ହେଇକି ବି ଏତେ ଗରମ ହେଉଛି ଭାଇ।
ଆଉ ଗରମ ଦିନଟା ଗରମ ହବନି କ'ଣ ତମକୁ ଥଣ୍ଡା ଦେଇଦେବେ? କହୁଛ ପୁରା ଥଣ୍ଡା।
ତ ରଜରେ କେମିତି କ'ଣ କଟିଲା ଆପଣମାନେ କମେଣ୍ଟ କରି କହିବେ। ତ ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ତ ଭିଡ଼ିଓ ସ୍କିପ୍ ଜମାରୁ କରିବେନି। ତ ଚାଲ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଆଜି ଦେଖେଇବି। ତ ଆଜି ଏଇଟା ମୋର ଲାଷ୍ଟ ଭିଡ଼ିଓ ତ ଛୁଟିର। ତ ତାପରେ କେବେ ଆସିବ ମୁଁ ବି ଜାଣିନି। ତ ବହୁତ ସାରା ଟ୍ୟୁସନ୍, ସ୍କୁଲ, ତ ବହୁତ ସାରା। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ଝିଅର ହ୍ୟାଣ୍ଡ ରାଇଟିଂ ମସ୍ତ ଅଛି। ଯେଉଁ ଝିଅ 3 କ୍ଲାସ୍ ନା କେବେ?
ନାଇଁ, 4 କ୍ଲାସ୍।
4 କ୍ଲାସ୍। ତ ଏଇଟା 4 କ୍ଲାସ୍ର ବହି ବୋଧେ, ସାମାଜିକ ଲାଗୁଛି। ତ ମୁଁ ଏଇ ବିଜ୍ଞାନ। ତ ମୁଁ ଏଇଟା ବୋଧେ ଆମ ପଢ଼ିଲା ବେଳୁ ବି ଥିଲା, ମାନେ ମୁଁ ପଢ଼ିଲା ବି ଥିଲା ଏଇଟା, ଏଇ ପାଠଟା ବି।
ଏଇଟା ହଉଛି ଆବର୍ଜନା।
ଆବର୍ଜନା, ହଁ, ଏଇଟା ଥିଲା ପା, ଏସବୁ ଥିଲା ଆମେ ପଢ଼ିଲା ବେଳୁ।
ଖାଦ୍ୟ ଓ ପାନୀୟ ଜଳ ଦୂଷିତ।
ତ ଏଇଟା ମୁଁ ସାଇ ମନ୍ଦିରରୁ ଆଣିଥିଲି ଗୋଲାପ ଫୁଲ, ତ ରୋଜ, ତ ସାଇଙ୍କର, ତ ବ୍ରହ୍ମପୁରରୁ ଆଣିଥିଲି ମୁଁ। ତ ଆଉ ଗୋଟାରେ ଫୋନ୍ ଆସିଲା ମୋର ମମିର। ତ ଗାଇସ୍, ସିଏ ପ୍ରଶ୍ନ ଉତ୍ତର ବୋଧେ କରୁଛି, ଅଭ୍ୟାସ ନା, ତ ଅଭ୍ୟାସ କରୁଛି ଗାଇସ୍। ହଁ, ଆଜି ଅନନ୍ୟା କ'ଣ ଖାଇଛୁ?
ଭାତ, ଆମ୍ବୁଲ ବେସର। ଆଉ ଖାଇଛି ଆମ୍ବ। ଆମ୍ବ ସହିତ
ଇସ୍, କ'ଣ ଖାଇଛି ଗାଇସ୍ ମନେ ପଡ଼ୁନି।
ମୁଲିକା ଭଜା, ଏତିକି ବାସ୍।
ବାସ୍।
ଆଉ ପଖାଳ ଭାତ।
ଓ ବାଇ, କାର କାର
ଆମ ଲିଜାପାଙ୍କୁ, ଆମ ଲିଜାପାଙ୍କୁ।
କାର କାର ପଖାଳ ଫେଭରେଟ୍ କହିବେ, ତ କମେଣ୍ଟ କରିବେ। ତ
ପଖାଳ, ଲିଜାପାଙ୍କୁ ପଖାଳ ଆଉ ଶୁଖୁଆ ଦେଇଦବ, ତାହେଲେ ତାଙ୍କ ପାଟିରୁ ଲାଳ ବାହାରିବ।
ଇସ୍। ତ ସମସ୍ତଙ୍କର ଗାଇସ୍ ବାହାରିବ, ବାହାରିବ ନା ନାଇଁ କହିଲେ ଆପଣମାନେ କମେଣ୍ଟ କରିବେ।
ମତେ କେବେ ବାହାରିବନି ମୋର।
ତ ମୋର ଅଧା ନଖ ନେଲ୍ ପଲିସ୍ ଭାଙ୍ଗ ଯେଉଁ ସରିଯାଇଛି, ମୁଁ ଛାଡ଼ି ଦେଇଛି। ମୋ କାର କାର ଏମିତି।
କେତେ ସୁନ୍ଦର ସୁନ୍ଦର ପାଚିଛି।
ତ ମୁଁ ପକେଇଛି ମେହେନ୍ଦି। ତ ଗାଇସ୍, କେମିତି ହେଇଛି କହିବେ କମେଣ୍ଟ କରି।
କୁକୁର ଏତେ ସୁନ୍ଦର ମଧ୍ୟ ପକେଇ ପାରିବନି।
ମୋତେ କୁକୁର କହିଲା।
ଏଇଟା ସବୁ ଛାଡ଼ିଗଲାଣି।
ଏପଟା ଦେଖ। ଏପଟା ତ ଏପଟା ରଜ ପୁରା ସରିଗଲାନି ଆଉ ମେହେନ୍ଦି ଛାଡ଼ିବନି। ତ ଆମେ ରଜରେ ବହୁତ ମଜା କରିଛୁ, ନାଇଁ ଝିଅ? ତ ରଜରେ ଭିଡ଼ିଓ ଆଣିବାକୁ ମୁଁ ଭୁଲିଗଲି, ସରି। ତ ମୁଁ ରଜ ସଂକ୍ରାନ୍ତି ତ ମୁଁ ପଳେଇଥିଲି ୱାଣ୍ଡରେଲା। ତ ୱାଣ୍ଡରେଲାରେ କ'ଣ କଲା ଆମେ ଆପଣମାନଙ୍କୁ କହିଛି। ତ ୱାଣ୍ଡରେଲାରେ ତ ଚାଲ। ତ ମୋର ଏବେ ଟ୍ୟୁସନ୍ ସରିଗଲାଣି। ତ ମୁଁ ସେତେବେଳେ ଆସିକି ଶୋଇପଡ଼ିଥିଲି। ତ ତ କାଲି ଆଜି ପୁରା ଲାଷ୍ଟ ତ ଶୋଇବାରେ ମୁଁ ବିଳମ୍ବ କରିନି, ତ ପୁରା ଶୋଇପଡ଼ିଥିଲି। ତ ଅନନ୍ୟା ବି ଆସିଛି, ଟ୍ୟୁସନ୍ ସାରି ଦେଇଛି। ତ ମୁଁ ଏବେ ଦାନ୍ତିକିଲି ଖାଉଛି, ବ୍ରହ୍ମପୁର ଦାନ୍ତିକିଲି। ତ ହାଇ ଝିଅ।
ହାଲତ ଖରାପ ନାହିଁ, ଖରାବେଳେ ଡାକିଲି ହେଲେ ଶୁଣୁନି।
ଖରାରେ ଆସି ଡାକିଲା।
ବିଳମ୍ବ କରନି, ଯାଇକି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ଯେମିତି ଯୋଉ ଲାଇନ୍ କରୁନାହାନ୍ତି ଶୋଇବା ପାଇଁ ଲାଇନ୍, ସେମିତି ଶୋଇବା ପାଇଁ ଲାଇନ୍ କରିଦେଇଛନ୍ତି ଯାହା।
ତ ଶୋଇବା ତ ନିଶ୍ଚୟ ନା ଝିଅ?
କାଲି ତ ଲାଷ୍ଟ ଟାଇମ୍ଟା ମିଳୁଛି ତମକୁ। ଓ ତମର ଆଜି ଲାଷ୍ଟ, ମୋର କାଲି ଲାଷ୍ଟ। କାରଣ କାଲି ଆମର ବସ୍ ଆସିବ, ନୂଆ ବସ୍। ପହରଦିନକୁ ଆମ ନୂଆ ବସ୍ରେ ଆମେ ଯିବୁ ସ୍କୁଲକୁ।
ଆଉ ଗାଡ଼ି ଯିବନି, ଭ୍ୟାନ୍ ଯିବନି?
ଭ୍ୟାନ୍ ଦିଗପହଣ୍ଡି ପିଲା ନବ, ଆମ ଟାଉନ ପିଲା, ଗାଁ ପିଲା ଅଛି।
ଓହୋ। ତ ଇଏ ଦିଗପହଣ୍ଡି ସ୍କୁଲରେ ପଢୁଛି ନାଇଁ ଝିଅ? ସରସ୍ୱତୀ ଶିଶୁ ବିଦ୍ୟାଳୟ ନା?
ଦାନ୍ତିକିଲି ଖାଲି ଛାଡ଼ିବନି ତମେ, ଏତେ ଟେଷ୍ଟି।
ତ ବହୁତ ଟେଷ୍ଟି ଅଛି ଏଇଟା। ତ ଆଣିକି ଖାଆନ୍ତୁ, ଦୋକାନରେ ମିଳୁଛି।
ଦୋକାନରେ ଲିଜାପା ଫୋନ ପେ କରିଦେ, ଆପଣ
ଆପଣମାନେ ଖାଇଦେବେ ହେଲା।
ମାତ୍ର ଇଆଡ଼େ ପଇସା ନାହିଁ, ପଇସା।
ନହେଲେ ନାଇଁ, ଆମ ପାଖ ଦୋକାନ ଅଛି, ତ ଦାନ୍ତିକିଲି ପ୍ୟାକେଟ୍ ଦେଖେଇଦେବି ଆପଣମାନଙ୍କୁ, ତ ଖାଇପାରିବେ ନା।
ସେମାନେ କିଣି ମଧ୍ୟ ଖାଇପାରିବେ।
ଏମିତି ଆଉ ଟେଷ୍ଟ ମିଳିବନି ସେଠି।
ଏମିତିଆର ଟେଷ୍ଟ ମାନେ ଏଇଟା ବ୍ରହ୍ମପୁରରେ ମିଳୁଛି। ଆଉ ଆଚାର ପାମ୍ପଡ଼ ପାଇଁ ଫେମସ୍ ପରା, ଆଚାର ପାମ୍ପଡ଼ ଦାନ୍ତିକିଲି ପାଇଁ।
ତ ଏଇଟା ମୋ ବେତ ବାଡ଼ି।
ବେତ ମାରି ମାତ୍ର କେବେ ପୂଜା କରୁନାହାନ୍ତି, ପୂଜା ସବୁ ଖାଲି ବାଡ଼ଉଛନ୍ତି ହାତରେ।
ତ ଏଇଟା ମୁଁ ପିଲାମାନଙ୍କୁ ବାଡ଼ାଏ ଏ ବାଡ଼ିରେ।
କିଛି ନାହିଁ, ଏ ବାଡ଼ି ଖାଲି ସୁନ୍ଦର ପାଇଁ ରଖିଛନ୍ତି, ସୁନ୍ଦର ସୌନ୍ଦର୍ଯ୍ୟ ପାଇଁ।
ତ ପାଣି ଆଣି ଯିବ ପିଆ।
ପାଣି ନିଜ ପାଣି ଟିକେ ଆଣିଦଉନ।
ତ ଝିଅ, ଆଉ ଟ୍ୟୁସନ୍ ଆଜି କ'ଣ ପଢ଼ା ହେଲା? ତ ମୋର ବି ଟ୍ୟୁସନ୍ ସରିଗଲାଣି ଏବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ କହିବି ଏବେ। ତ ଏବେ ମୁଁ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ତ ଏବେ 7ଟା ହେଇଯାଇଥିବ ବୋଧେ। ତ 7ଟା 15 ହେଲାନି ଏବେ।
8ଟା ବେଳକୁ ମୁଁ ପଳେଇବି।
ଝିଅ, ଝିଅ, କ'ଣ କହୁନୁ ଗାଇସ୍କୁ ଝିଅ?
ଆଉ ରହିତ ଲିଜା, ଆପଣମାନେ କ'ଣ କରୁଛନ୍ତି?
ତ ଝିଅ, କହ କ'ଣ।
କ'ଣ କହିବି?
ମୁଁ ଆପଣମାନଙ୍କୁ ଆମର ମାନେ ମୁଁ ଆମ ମାନେ ଘରଟା ଦେଖେଇବି ମୁଁ ଆଜି। ତ ବ୍ୟାକଗ୍ରାଉଣ୍ଡ ପୁରା ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ଚାଲନ୍ତୁ, କିଛି କିଛି ମୁଁ ଡେକୋରେଟ୍ କରିଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଟ୍ୟୁସନ୍ ହେଉଛି ତ ଏ ଘରେ। ତ ଏଇଟା ଗୋଟେ କିଛି କିଛି ଡିଜାଇନ୍ କରିଛି। ତ ଏଇଠି ଏମିତି ମାନେ ଏଇଟା ମୋ ଜେଜେବାପା, ତ ଏଇଟା ମୋ ଜେଜେମା। ତ ଏଇଠି ଆମ ଟିଭି ଅଛି। ତ ଏଇଠୁ ଏମିତି ଯିବ। ତ ଏଇଠୁ ଜଗନ୍ନାଥ ଲାଗିଛି। ତ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି ଏଇଟା। ତ ଏଇଟା ଅନଲାଇନ୍ରୁ ଆଣିଥିଲି। ତ ଏଇଟା ଗୋଟେ ପୋଷ୍ଟର ଲାଗିଛି, ତ ଦିଦିର ମ୍ୟାରେଜ୍ର ପୋଷ୍ଟର ଲାଗିଛି। ତ ଏଇଟା ଆମର ଡ୍ରେସିଂ ଟେବୁଲ୍। ତ
ଦେଖନ୍ତୁ, ଖୋଲିକି ଆପଣମାନଙ୍କୁ ଦେଖିଦିଅନ୍ତୁ।
ତ ଏଇଟା ଆମ ଡ୍ରେସିଂ ଟେବୁଲ୍। ତ ଏଇଟା ଏମିତି ଅଛି ମୋର। ତ ଏଇଟା ମୋ ମେକଅପ୍ ବକ୍ସ।
ମେକଅପ୍ ବକ୍ସ ଦେଖନ୍ତୁ।
ତ ଏଇଟା ମୋ ମେକଅପ୍ ବକ୍ସ। ତ ଏଇଟା ରଖିଦିଅ ଏଇଠି। ତ ଏଇଟା ମୋର ଏମିତି କିଛି ଜିନିଷ ଅଛି। ଆଇରେ ବି ମେକଅପ୍ ଜିନିଷ ଅଛି। ତ ଏଇଟା ଗୋଟେ, ତ ଏଇଠି ଗୋଟେ ଠାକୁର ଅଛନ୍ତି।
ଉପରେ ମଧ୍ୟ।
ତ ଗଣପତି ବାପା ଅଛନ୍ତି। ତ ଏଇଠି ସରସ୍ୱତୀ ମା ଉପରେ ବସିଛନ୍ତି, ତ ମା ବସିଛନ୍ତି ଏଇଠି। ତ ଏଇଠି ମୋର ମାନେ କିଛି କିଛି ଅଛି ଏଇଠି। ଏଇଠି ମୁଁ ପେପର ପ୍ଲାଣ୍ଟରେ ମୁଁ ଏଇଟା ବନେଇଥିଲି ନାଇଁ ଝିଅ? ଏଇଟା ବହୁତ ଦିନ ହେଇଗଲାଣି ଏଇଟା ମାନେ ଅଛି ଏଇଟା। ତ ଏଇଟା ବି ପେପର ପ୍ଲାଣ୍ଟରେ ବନେଇଥିଲି। ତ ଏଇ ଗୋଲାପ ଫୁଲ ବି ପେପର ପ୍ଲାଣ୍ଟରେ ବନେଇଥିଲି।
ଗୋଲାପ ଫୁଲ କାଇଁ?
ତ ଏଇଟା ମୋ ଚଷମା। ତ ଏଇଠି ତ ଏମିତି ହିଁ ଅଛି। ମୋ ବ୍ଲୁଟୁଥ୍ ଅଛି। ତ ଏଇଠି ଅଛି ଏମିତି। ତ ଏଇଠି ମୋ ବହି ଖାତା ଅଛି ସବୁ।
ତ ଏଠି ମୋ ଭ୍ୟାନିଟି ଅଛି। ତ ଏଇଟା ଏମିତି। ତ ଏଇଟା ମୋ ମସିନ୍। ତ ଏଇଟା ମୋ ମସିନ୍ ଚଲାଉଛି। ତ ଏଠି ଆମର ଏମିତି ଅଛି। ତ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆଣିବି। ତ ସେଇ ଘରଟା ମୁଁ, ତ ସେ ଘରଟା ବେଶୀ କିଛି ଖାସ୍ ନାହିଁ। ତ ସେପଟଟା ବହୁତ ଆବର୍ଜନା ହେଇ ଅଛି। ମୁଁ ମାନେ ଡ୍ରେସ୍ ପଟା ସବୁ ଏପଟ ସେପଟ ହେଇ ପଡ଼ିଛି, ତ ସେଥିପାଇଁ ସେଇଟା ଦେଖେଇ ପାରୁନି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ସେଇଟା ଦେଖେଇବି। ତ ଏଇଟା ଆମ ଦାଣ୍ଡ ଘର ଥିଲା। ତ ଏଇଟାକୁ ଦେଖିବାକୁ ଭୁଲି ଯାଇଛି। ତ ଏ ବ୍ୟାକଗ୍ରାଉଣ୍ଡରେ ମୁଁ ବହୁତ ସାରା ରିଲ୍ସ କରିସାରିଛି, ତ ଦେଖିଥିବେ ଆପଣମାନେ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ତ ଏଇଟାକୁ ମୁଁ ମାନେ ବହୁତ ସୁନ୍ଦର କରି ରଖିଛି। ତ ଏତିକି ମୋର ବ୍ୟାକଗ୍ରାଉଣ୍ଡ। ତ ଏଇଟା ଗୋଟେ ଲାଗିଛି। ତ ଏଇଟା ଗୋଟେ ଝୁଲାଟି ଲାଗିଥିଲି ଏଇଠି ଝୁଲାଟି। ତ ଏଇଟା ଗୋଟେ ଝିଅ ରହ। ତ ଏଇଠି ଗୋଟେ ଝୁଲା ଲାଗିଥିଲା, ଏଇଟା ଗୋଟେ ଖସି ପଡ଼ିଲା, କ'ଣ ହେଇଛି। ତ ଏଇଟା ଗୋଟେ ଏମିତି। ତ ଏଇଟା ଗୋଟେ
ଏଇଟାର କିଛି ସୁଇଚ୍ ନାହିଁ।
ତ ଏଇଟା ଗୋଟେ ମାନେ ଫଟୋ ଫ୍ରେମ୍ଟା। ତ ଏଇଟା ଗୋଟେ ଏମିତି। ତ ଏଇଟା ଘଣ୍ଟା। ତ ଏମିତି ଜଗା ବସିଛନ୍ତି। ତ I love Jaga. ତ ଏମିତି ଅଛି। ତ ହଁ, ଏଇଠି ଏ ଫଟୋରେ ନା ମୁଁ ଅପା ଅଛନ୍ତି, ତ ଭାଇ ଅଛି, ତ ଏଇଠି ମୁଁ ଅଛି। ତ କୋକୋକୁ ଧରିଛି ମୁଁ। ତ ଏଇଠି କୋକୋର ବାର୍ଥଡେର ଫଟୋଟା ଏଇଟା। ତ ଏଇଟା ମମି, ଆଈ, ଅଜା ଅଛନ୍ତି ଏଇଠି। ତ ଏମିତି ଅଛି। ତ ହାଇ ଝିଅ। ତ ଏଠି ମୁଁ ଟ୍ୟୁସନ୍ କରିଛି ଏ ଘରେ। ତ ଏତିକି ଭିଡ଼ିଓ ଥିଲା। ହଁ, ସେଇଟା ପୁରା ଆବର୍ଜନା ହେଇକି ପଡ଼ିଛି।
ନାଇଁ, ଏଇଟାରେ ମଧ୍ୟ ଜିନିଷ ଅଛି ବା।
ତ ଏଇଟା ମୁଁ କିଛି କିଛି ମାନେ ଝିଅର ଖେଳନା ଅଛି ଏଠି, ସ୍ୱାତିର ଖେଳନା ଅଛି। ଏ ଘରଟା ଦେଖେଇଲି ପୁରା। ତ ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ଜମା ବି ଭୁଲିବେନି। ତ ଏଇଟା ମୋ ଝିଅ। ତ ଝିଅର ଜିନିଷ ପୁରା କାଟୁଛି ଝିଅ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖେଇବି। ତ ମୋ ରାତି ହେଇଗଲାନ ବହୁତ। ତ ଝିଅ କ'ଣ କରୁଛି ଏଇଠି? ତ ଆଜି ମଝିଆମି ଆସିବେ। ତ କେତେଟାରେ? ତ ମୁଁ ଯେତେବେଳେ ଆସିଥିଲି, ତ ରାତିରେ ହିଁ ତାଙ୍କେ ବି ଆସିବେ। ତ ଦେଖେଇବି ଆପଣମାନଙ୍କୁ। ତ ମଝିଆମି ଆସିଲେ ତ ବ୍ଲଗ୍ରେ ଆଣିବି ତ ମଝିଆମିକୁ ବି। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ମୁଁ ସ୍କୁଲ ଯାଇଥିଲି, ତ ଟ୍ୟୁସନ୍ ସାରିକି ତ ଏବେ ମୁଁ ଆସିଲି। ତ ଏବେ ମୁଁ 12ଟା ହେଇଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦିନରେ ଦେଖେଇବି ଏବେ। ତ ଆଜି ଭିଡ଼ିଓ ପୁରା ଲାଷ୍ଟ କରିବି ଆଜି ମୁଁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା।
ତ ତାପରେ ମୁଁ ସେପଟେ ଭାଇ ନେଉଳ ଆଣିଥିଲେ, ତ ନେଉଳ ଦେଖିବାକୁ ପଳେଇଥିଲି। ତ ନେଉଳ ଦୁଇଟା ଆଣିଥିଲେ, ତ ଗୋଟେ ଭାଇ ରଖିଲା, ଆଉ ଗୋଟେ ମାନେ ଆଉ ଗୋଟେ ଆଉ ଜଣେ ରଖିଲେ। ତ ତାକୁ ନେଉଳକୁ ବି କେମିତି କ୍ଷୀର ପିଆଇବେ ଦେଖେଇବି, ଭାଇ ବି କରିଛନ୍ତି। ତ ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ଦେଖିବା।
ଏପଟେ ଟ୍ୟୁସନ୍ ସାରିକି ଏପଟେ ପଳେଇ ଆସିଛି। ତ ମଝିଆମି ଆସିଛନ୍ତି, ତ ମୁଁ କହିଥିଲି, ତ ମଝିଆମି ବି ଆସିଛନ୍ତି। ତ ଏଇଠି ଗୋଟେ ନେଉଳ ବି ଆଣିଛନ୍ତି ଭାଇ ଗୋଟେ। ତ ନେଉଳ ଅଛି।
ହାଏ ସାଙ୍ଗମାନେ, ଦେଖନ୍ତୁ କେତେ କ୍ୟୁଟ୍, କେତେ କେତେ ଛୋଟଟା ଦେଖନ୍ତୁ।
ନେଉଳ ଏ ବାଜିଗଲା, ବାଜିଗଲା। ତ ନେଉଳ ଅଛି ଆ ଭିତରେ, ଏତେ ଜୋରେ ଚିଲଉଛି, ଚିଲଉଛି, ଭାଇ ଭାଇ ଭାଇ। ତ ମଝିଆମି ବି ଆସିଛନ୍ତି। ତ ଚାଲନ୍ତୁ, ମଝିଆମି ପାଖକୁ ଯିବା, ଦେଖିବା ତ ମଝିଆମି ପାଖକୁ କ'ଣ କହୁଛନ୍ତି ମଝିଆମି। ତ ମଝିଆମି, ହାଏ।
ହାଏ।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପୁରୀରୁ କାଲି ଆସିଲେ ନା, ମୁଁ ଦେଖେଇ ବୋଲି କହିଥିଲି ଆପଣମାନଙ୍କୁ, ତ ଦେଖେଇ ପାରିଲିନି। ତ ରାତି ହେଇଯାଇଥିଲା ମଝିଆମି ଆସିକି ପହଞ୍ଚିଲା ବେଳୁ। ତ ଏବେ ରୋଷେଇ ଚାଲିଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖେଇବି ଆଜି।
ମାନେ ସେ ନେଉଳଟା ଏତେ ଛୋଟ ଯେ ତାକୁ ଆମେ ସିରିଞ୍ଜରେ ମୋ ଭାଇ ପିଉଥିଲେ, ତ ମୁଁ ସେତେବେଳେ ଭିଡ଼ିଓ କରିଥିଲି, ତ ଆପଣମାନଙ୍କୁ ଦେଖେଇବି ବୋଲି। ତ ବହୁତ ସୁନ୍ଦର ସେ ଖାଉଥିଲା। ତ କୁନି ଛୁଆଟା ତ ମାନେ ତାକୁ ବି କ୍ଷୀର ଦିଆହେଇଥିଲା। ତ କ୍ଷୀର ସିରିଞ୍ଜରେ ତ ଦିଆହେଇଛି, ତ ଭାଇ ପିଉଛନ୍ତି। ତ ତାପରେ ପାଣି ବି ପିଉଛି ସେ।
ତ ନେଉଳ ଦେଖି ମୋତେ ବହୁତ ଖୁସି ଲାଗିଲା। ମାନେ ଆଉ ଗୋଟେ ବି ନେଉଳ ରଖିଥିଲେ ଭାଇ, ତ 2 ବର୍ଷ ହିଁ 3 ବର୍ଷ ରଖିଥିବେ, ତ ବହୁତ ବଡ଼ ହେଇଯାଇଥିଲା। ତ ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ବହୁତ ଛୋଟଟା, ତ ସେଥିପାଇଁ ଭାଇ ନେଇ ଛାଡ଼ିଦେଲେ। ଏ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିଛି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖା ହେବ।
ଲାଗିଥିଲେ ଲାଇକ୍, ସେୟାର କରି ଜମା ବି ଭୁଲିବେନି। ତ ନେକ୍ସଟ ବ୍ଲଗ୍ ନିଶ୍ଚୟ ଆସିବ, ତ ଦେଖିବା କେବେ ଆସୁଛି ତ ବ୍ଲଗ୍। ତ ଚାଲନ୍ତୁ, ଏଇ ବ୍ଲଗ୍ ଏଣ୍ଡ କଲି ମୁଁ ଏଇଠି। ତ ବାଏ ବାଏ ଗାଇସ୍, ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖା ହେବ।